ଭିକେ ପାଣ୍ଡିଆନଙ୍କ ପ୍ରଭାବ ରାଜ୍ୟ ପ୍ରଶାସନରେ ବଳବତ୍ତର। ସୁରକ୍ଷା ଘେର ଭିତରେ ଭିକେ ପାଣ୍ଡିଆନ। ରାଜ୍ୟରେ ବିଜେପି ସରକାରକୁ ଆସିବାର 3 ମାସ ପୂରିବ, ତଥାପି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନଙ୍କ ପ୍ରଭାବ ରାଜ୍ୟ ପ୍ରଶାସନରେ ବଳବତ୍ତର ରହିଛି। ପାଣ୍ଡିଆନ କୌଣସି ସରକାରୀ ପଦପଦବୀରେ ନଥାଇ ମଧ୍ୟ ତାଙ୍କୁ ଦୁଇ ଜଣ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କୁ ଚାରି ଜଣ ପିଏସ୍ଓ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ପାଣ୍ଡିଆନ ଓ ଅସିତଙ୍କୁ କିଏ ଓ କାହିଁକି ପିଏସ୍ଓ ଦେଇଛନ୍ତି ତଥା ସେମାନଙ୍କ ଜୀବନ ପ୍ରତି କ'ଣ ଓ କିଭଳି ବିପଦ ରହିଛି, ତାକୁ କିଏ ଆକଳନ କରିଛନ୍ତି, ତାହା ଏବେ ପାୱାର କରିଡରରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ବିଜେଡି ଶାସନରେ ସର୍ବେସର୍ବା ଥିବା ଭିକେ ପାଣ୍ଡିଆନଙ୍କୁ ଏବେ କୌଣସି ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁନଥିଲେ ମଧ୍ୟ ତାଙ୍କର ସୁରକ୍ଷାରେ ଦୁଇ ଜଣ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ପାଣ୍ଡିଆନ ଜିଲ୍ଲା ଗସ୍ତରେ ବୁଲୁଥିବା ବେଳେ ତାଙ୍କ ସହ ଛାଇ ଭଳି ରହୁଥିବା ଅଶୋକ ପ୍ରଧାନ, ଯିଏକି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗସର, ଓ ଅନ୍ୟ ଜଣେ ଅନିଲ କୁମାର ମହାନ୍ତି, କମିଶନରେଟ୍ ପୋଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ, ଏବେ ବି ତାଙ୍କର ପିଏସ୍ଓ ଭାବେ କାର୍ଯ୍ୟ କରୁଛନ୍ତି। ଯଦିଓ ମୋହନ ସରକାର କ୍ଷମତାକୁ ଆସିବା ପରେ ଜୁନ୍ 20 ତାରିଖରେ ଏହି ଦୁଇ ଜଣଙ୍କୁ ତତ୍କାଳ ପ୍ରଭାବରୁ ପାଣ୍ଡିଆନଙ୍କ ସୁରକ୍ଷାରୁ ପ୍ରତ୍ୟାହାର କରି ନିଆଯାଇଥିଲା, ମାତ୍ର ପରେ କାହା ନିର୍ଦ୍ଦେଶରେ ସେମାନଙ୍କୁ ପୁଣି ଥରେ ତାଙ୍କ ସୁରକ୍ଷାରେ ମୁତୟନ କରାଗଲା, ତାହା ଏବେ ବି ଅସ୍ପଷ୍ଟ। ପାଣ୍ଡିଆନ ଏବେ କୌଣସି ସରକାରୀ ପଦବୀରେ ନାହାନ୍ତି କିମ୍ବା ସର୍ବସାଧାରଣରେ ତାଙ୍କୁ ଦେଖିବାକୁ ମିଳୁନି। ସେ ସକ୍ରିୟ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। ବାହାର ରାଜ୍ୟର ଜଣେ ବ୍ୟକ୍ତିଙ୍କୁ ରାଜ୍ୟ ସରକାର କାହିଁକି ସୁରକ୍ଷା ଯୋଗାଇ ଦେଉଛନ୍ତି, ତାହା ଏବେ ବି ଅସ୍ପଷ୍ଟ। ତାଛଡ଼ା ପାଣ୍ଡିଆନ ସରକାରୀ ଚାକିରିରୁ ଅବସର ନେଇସାରିଛନ୍ତି। ଓଡ଼ିଶାରେ ସେ ରହିବା ତାଙ୍କ ନିଜସ୍ୱ ପସନ୍ଦ ଉପରେ ନିର୍ଭର କରୁଛି। କିନ୍ତୁ ତାଙ୍କୁ ରାଜ୍ୟର ବିଜେପି ସରକାର ସାଧାରଣ ଲୋକଙ୍କ ଟିକସରେ ଦରମା ପାଉଥିବା ଦୁଇ ଜଣ ପିଏସ୍ଓଙ୍କୁ ମୁତୟନ କରିବା ସାଧାରଣରେ କୌତୂହଳର ବିଷୟ ହୋଇଛି। ତାଛଡ଼ା ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କିଏ ରିପୋର୍ଟ ଦେଇଛି, ଯାହା ଆଧାରରେ ମୋହନ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେହିପରି ଅଗଷ୍ଟ 17 ତାରିଖରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଅସିତ କୁମାର ତ୍ରିପାଠୀ। ନବୀନ ପଟ୍ଟନାୟକ ସରକାରରେ ପାୱାରଫୁଲ ଥିବା ପୂର୍ବତନ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ପୁରସ୍କୃତ କରାଯାଇଥିଲା। କିନ୍ତୁ ଜୁନ୍ 12ରେ ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିବା ପରେ ମଧ୍ୟ ଅସିତ ନିଜ ପଦ ଛାଡ଼ିନଥିଲେ। ପ୍ରାୟ 2 ମାସ ପରେ ଚାପ ପଡ଼ିବାରୁ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। ତେବେ ସରକାରୀ ପଦବୀରୁ ଇସ୍ତଫା ଦେବାର 15 ଦିନ ପରେ ମଧ୍ୟ ତାଙ୍କ ସୁରକ୍ଷାରେ ଚାରି ଜଣ ପିଏସ୍ଓ ମୁତୟନ ହୋଇଥିବା ଜଣାପଡ଼ିଛି। ଏହି ପିଏସ୍ଓ ମାନଙ୍କୁ ନିୟମିତ ଡ୍ୟୁଟି ମଧ୍ୟ ଆଲର୍ଟ କରାଯାଉଛି। ପୋଲିସ ସୂତ୍ର ଅନୁସାରେ, କମିଶନରେଟ୍ ପୋଲିସର ଯବାନ ତ୍ରିଲୋଚନ ରାଉତରାୟ, ଦୀପ ପ୍ରଧାନ, ବିଜୟ ନାୟକ, ଜେ ନାୟକଙ୍କୁ ଏବେ ବି ଅସିତଙ୍କ ସୁରକ୍ଷାରେ ମୁତୟନ କରାଯାଇଛି। ତେବେ ଏହି ଯବାନମାନଙ୍କୁ କାହା ନିର୍ଦ୍ଦେଶରେ ପାଣ୍ଡିଆନ ଓ ଅସିତଙ୍କ ସୁରକ୍ଷାରେ ମୁତୟନ କରାଯାଉଛି, ତାହା ଜଣାପଡ଼ିନି। ପାଣ୍ଡିଆନ ଓ ଅସିତଙ୍କୁ ନିଜ ପସନ୍ଦର ପିଏସ୍ଓ ଯୋଗାଇ ଦେବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜାଣତରେ ହୋଇଛି ନା ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ କରିବା ଓ ପାଣ୍ଡିଆନଙ୍କୁ ଖୁସି କରିବାକୁ ପୋଲିସ ପ୍ରଶାସନ ନିଜ ଆଡ଼ୁ ଏପରି କରିଛି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସୂଚନାଯୋଗ୍ୟ, ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡିର ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଧାୟକଙ୍କୁ ମିଳିଥିବା ପିଏସ୍ଓଙ୍କୁ ହଟାଇ ନିଆଯାଇଥିଲା। Bureau report, Durga STV.